ଗଞ୍ଜାମର ଅନ୍ୟ ଏକ ଶକ୍ତିପୀଠ ମା କରଞ୍ଜେଇ ପୀଠ। ଗଞ୍ଜାମ ଜିଲ୍ଲା ଚେରମାରିଆ ନିକଟସ୍ଥ ପାକିଡ଼ି ପାହାଡ଼ସ୍ଥିତ ମା କରଞ୍ଜେଇ ପୀଠ ଅବସ୍ଥିତ। ଏହି ମନ୍ଦିର ବହୁ ପୁରାତନ ମନ୍ଦିର। ଏହି ପୀଠ ଚତୁଃପାର୍ଶ୍ୱରେ ଘଞ୍ଚ ଅରଣ୍ୟ ସହ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ରହିଛି। ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ଏଠାକୁ ଆସି ମୁଣ୍ଡନ କାର୍ଯ୍ୟ, ମାନସିକ ପୂଜା ଭୋଗ ଇତ୍ୟାଦି କରନ୍ତି। ଗଣମାଧ୍ୟମ ସାହାଯ୍ୟରେ ସରକାରଙ୍କ ତରଫରୁ ଅର୍ଥରାଶି ପ୍ରଦାନ କରି ଆଜି ପୀଠର କିଛି ଉନ୍ନତି ହୋଇଛି। ପ୍ରତି ସଂକ୍ରାନ୍ତି ଦିନ ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ଆସନ୍ତି ଏବଂ ମାଙ୍କ ଦର୍ଶନ ପାଇଁ ଆଶୀର୍ବାଦ ଲାଭ କରନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଦେବାନନ୍ଦ ଦାସ, ବାପାଙ୍କ ନାମ ମାଜିଦ ଦାସ, ଗ୍ରାମ ପାକିଡ଼ି।
ଆଜି ଯେଉଁ ମା କରଞ୍ଜେଇ ପୀଠରେ ସଂକ୍ରାନ୍ତି ପର୍ବ ଉପଲକ୍ଷେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଲାଗିଛି, ଆ ବିଷୟରେ କ'ଣ କହିବେ ସାର୍?
ଆଜି ବୃଷ ସଂକ୍ରାନ୍ତି।
ଏ ଯେଉଁ ମାଆଙ୍କର ଅଶେଷ କରୁଣା ଆଉ କୃପା ଲାଗି ଆଜି ଏ ଅନୁଷ୍ଠାନର ବହୁତ ଉନ୍ନତି ହେଇଛି। ପ୍ରଥମରେ ଏହାର ପୂର୍ବର କଥା ମୁଁ କହୁଛି। ଏଥିରେ ଗାଁ ଗଣ୍ଡା କିଛି ନଥିଲା। ଜଙ୍ଗଲ ଭିତରେ ଜାମୁକୋଳି ଗଛ ମୂଳେ ମାଆଟି ଥାଏ। ଆଖପାଖର ସେବକମାନେ ଆସି ଏହାକୁ ପୂଜା କରନ୍ତି। 1970 ମସିହା ନଳଗଣ୍ଡା ଗ୍ରାମସ୍ଥିତ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଢ଼ୀ, ସ୍ୱର୍ଗୀୟ ଗୋବିନ୍ଦ ଚନ୍ଦ୍ର ପାଢ଼ୀ ଏଥିରେ ଆସିକରି ମାଆଙ୍କର କରୁଣାରୁ ସେ ତାଙ୍କର ଶରଣାଗତ ହେଇକି ରହିଲେ। ଧୀରେ ଧୀରେ ଉନ୍ନତି ହେଇକରି ଆଜି ଆକାଶଚୁମ୍ବୀ ଅଟ୍ଟାଳିକା ଠାରେ ସୃଷ୍ଟି ହେଇଛି। ହଜାର ହଜାର ଭକ୍ତ ଆସନ୍ତି। ଏହାର ଝରଣା ହେଉଛି ସ୍ୱର୍ଗଧନ୍ୱନ୍ତରୀ। ତିନି ପାହାଡ଼ର ତ୍ରିକୋଣ ଭୂମିରେ ସୃଷ୍ଟି ହେଇଛି ମାଆଙ୍କର ପବିତ୍ର ପୀଠ। 59 ନମ୍ବର ରାଜପଥରୁ ଅଣଓସାରିଆ ରାସ୍ତାଟେ ଗତି କରୁଛି ଶକ୍ତିପୀଠ କରଞ୍ଜେଇ ମାଆଙ୍କ। ପରିପାର୍ଶ୍ୱରେ କଣ୍ଟକିତ ଗୁଳ୍ମ ଆଉ ସବୁଜ କ୍ଷେତ୍ର, ଗାଲିଚା ସ୍ୱରୂପ ଜାତୀୟ ପକ୍ଷୀ ମୟୂର, ସୁନ୍ଦର ଗାଲିଚାରେ ମା ବିରାଜମାନ କରିଛନ୍ତି ଜଗତଜନନୀ ମା କରଞ୍ଜେଇ।
ମାଙ୍କ କିମ୍ବଦନ୍ତୀ ବିଷୟରେ ଅଧିକ କିଛି କହିବେ?
ମାଆଙ୍କର ବାଉଁଶ ଗଛ ମୂଳେ ବହୁତ ଦିନର କଥା, ମୋ ବାପା ଜୀବିତ ଅଛନ୍ତି, ସେ କହନ୍ତି ବହୁତ ଦିନରୁ ମା ପୂଜା ପାଉଥାଏ। ଧୀରେ ଧୀରେ ଏହାର ଇଏ ହେଉଛି, ଏହାର କରୁଣା, ଏହାର ଝରଣାର ପାଣି ସ୍ୱର୍ଗ ଧନ୍ୱନ୍ତରୀ। ଇଏ ହେଉଛି କରୁଣାମୟୀ ଆଉ ମାନସିକ ପୂର୍ଣ୍ଣ। ହଜାର ହଜାର ଭକ୍ତ ଆସି ନିଜର ମାନସିକ ପୂର୍ଣ୍ଣ କରି ଆଉ ମାଆଙ୍କର ଅଶେଷ କରୁଣା ଗ୍ରହଣ କରନ୍ତି। ସମୟ ସତରେ ସବୁକିଛି ବହିଯାଇଛି ଆଉ ଜଙ୍ଗଲ ଭିତରେ ସୃଷ୍ଟି ହେଇଛି ଗୋଟେ ବିରାଟ ମନ୍ଦିର, ଯିଏକି ଜଗତଜନନୀ ମା କରଞ୍ଜେଇ ଆଉ ବାନାମରେଶ୍ୱର ଅଛନ୍ତି ଆଉ ଗଣେଶ ବାବା ବି ଅଛନ୍ତି। ଆଗକୁ ଏହାର ଆହୁରି ବିରାଟ ଦର୍ଶନୀ କକ୍ଷ ତଥା ଉପରେ ପୁଷ୍କରିଣୀ ଆଉ ଝରଣା, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ମୟୂର ଆଉ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କ ଭିତରେ ମାଆଙ୍କର ଗହଣ।
ଧନ୍ୟବାଦ ସାର୍।